ସଂରକ୍ଷିତ ଜଙ୍ଗଲ କଟାରେ କାହା ଭାଗ କେତେ? ବିନା ନିର୍ଦ୍ଦେଶରେ କିଏ କାଟିଲା ସଂରକ୍ଷିତ ଜଙ୍ଗଲ? ଜଙ୍ଗଲ ସଫାରେ କାହା ହାତ? ରାଜନୀତି ନେତା ନା ଅଫିସର ନା ଆଉ କିଏ? କିଏ ସେ ପରଦା ପଛର ହିଟଲର ମାଫିଆ? କେତେବେଳେ ସଂରକ୍ଷିତ ଜଙ୍ଗଲ ସଫା ତ କେତେବେଳେ ଗୋଚର ଜମି କବ୍ଜା। ଏଭଳି ସରକାରୀ ସମ୍ପତ୍ତିକୁ କବ୍ଜା କରାଯାଉଛି ଆଉ ପ୍ରଶାସନ କିନ୍ତୁ ଚୁପ୍। ମାଲକାନଗିରି ଜିଲ୍ଲା ଖରିପୁଟ ବ୍ଲକ ମାଡ଼କାପଦାର ପଞ୍ଚାୟତ ନୁନଖାରୀ ଗାଁର ରିଜର୍ଭ ଫରେଷ୍ଟରେ ଚାଲିଥିଲା ବେଆଇନ ଗଛ କଟା। ଗାଁବାସୀ ଅଭିଯୋଗ କରିବାରୁ ବନ୍ଦ ହେଲା ଗଛ କଟା ଆଉ ଜବତ ହେଲା ଗଛ କଟା ମେସିନ୍। ହେଲେ ଯେଉଁ ସବୁ ସରଞ୍ଜାମ ଜବତ କରାଗଲା, କେଉଁ ବ୍ୟକ୍ତିଙ୍କ ନାଁରେ ଏତଲା, କ'ଣ ଦଣ୍ଡ ମିଳିଲା ତାହା ଅଗୋଚର। ଫରେଷ୍ଟ ଆକ୍ଟ 1927 ଅନୁସାରେ ଯଦି କୌଣସି ବ୍ୟକ୍ତି ବିନା ପରମିଶନରେ ରିଜର୍ଭ ଫରେଷ୍ଟର ଗଛ କାଟେ, ତାହେଲେ ତାକୁ ଦଣ୍ଡ ହିସାବରେ 6ରୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 5000ରୁ ଲକ୍ଷାଧିକ ଟଙ୍କା ଜୋରିମାନା ହୋଇପାରେ। କିନ୍ତୁ କ'ଣ ଆମ ପ୍ରତିନିଧି ପ୍ରାୟ 3 ଦିନ କାଳ ମାଲକାନଗିରି ଡିଏଫ୍ଓଙ୍କ ସହ କଥା ହେବା ପାଇଁ ଚେଷ୍ଟା କଲେ, କିନ୍ତୁ ଡିଏଫ୍ଓ ବାବୁ ଧରାଛୁଆଁ ଦେଲେ ନାହିଁ। ପରେ ପରେ ଆମ ପ୍ରତିନିଧି ଫୋନ୍ ସହିତ ଡିଏଫ୍ଓଙ୍କ ସହ କଥା ହେଲେ, ଯାହା ଶୁଣିବାକୁ ମିଳୁଛି, ଯେଉଁ କଣ୍ଟ୍ରାକ୍ଟର ଜଣକ ରେଲୱେ ନାଁରେ ବିନା ପରମିଶନରେ କେଉଁ ସାହସରେ ରିଜର୍ଭ ଫରେଷ୍ଟ ଗଛ ସବୁ କାଟି ଚାଲିଛନ୍ତି, ତାଙ୍କ ପଛରେ କିଛି ଫରେଷ୍ଟ ଅଫିସର ଏବଂ କିଛି ମାଲକାନଗିରିର ବଡ଼ ବଡ଼ ରାଜନେତାଙ୍କ ହାତ ଅଛି ବୋଲି କୁହାକୁହି ହେବାର ଶୁଣିବାକୁ ମିଳୁଛି। ଦେଖାଯାଉ ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ଦୋଷୀ ଦଣ୍ଡ ପାଇବ ନା ବିନା ପରମିଶନରେ ଦଲାଲମାନେ ହଜାର ହଜାର ଗଛ କାଟି ମାଲେମାଲ ହେବେ, ବୁଝିବାକୁ ବାକି ରହିଲା।
ଗଛ କିଏ କାଟିଲା?
ସୁଧାଂଶୁ ସେନା।
ସୁଧାଂଶୁ ଶେଖର ଜେନା।
ଶେଖର ଜେନା।
କୋଉଠି, ବୈପାରିଗୁଡ଼ାର?
ହଇ।
ହେଲେ ତାର ମେସିନ୍ ଯାକ ପୋଲିସ ନେଇଗଲେ?
ପୋଲିସ ନେଇଗଲେ ତାଙ୍କର ମେସିନ୍ ଯାକ।
କେତେଟା ମେସିନ୍?
ପାଞ୍ଚଟା। ଏପଟଟା ନେଲେ, ସେପଟଟା ପାଞ୍ଚଟା ଥିଲା।
10ଟା ମେସିନ୍ ନେଇଗଲେ, କାହାକୁ ନ ଜଣେଇକିରି କାଟୁଥିଲା?
ହଇ।
କେତେ କେତେ ଖଣ୍ଡ ଗଛ କାଟିଥିବେ?
କେତେ ତିନି।
ବେଶୀ ଗଛ କାଟିଛନ୍ତି?
400।
400 ପୁରା ଗଛ କାଟିଛନ୍ତି?
400 ପାରା କାଟିଛନ୍ତି।
ଉପରେ ହବ କି?
ହଇ, ଉପରେ ଏକା ହବ ସିନା, କମ ନାହିଁ।
ମୋ ନାଁ ଭୀଷ୍ମ ଗଲେରୀ। ଏ ଗାଁ ନୁନକାରୀ, ମାଡ଼କାପଦର ପଞ୍ଚାୟତ ଯାଉଛି, ବ୍ଲକ କୋରାପୁଟ ଯାଉଛି, ଡିଷ୍ଟ୍ରିକ୍ଟ ମାଲକାନଗିରି। ସୁଧାଶେଖର ଜେନା ସେ ଗଛ କାଟୁଥିଲା। ସେ ପୋଲିସ ବାଲା ଆସିକି ମେସିନ୍ ଯାକୁ ସବୁ ସିଜ୍ କରିଦେଲା। ଯେତିକି ଆମର ଜଙ୍ଗଲ ଜମି ଯାଉଛି, ଆମର ଚାଷବାସ କରିବାର ସବୁ ଯାଉଛି। ସେଥିପାଇଁ ଆମକୁ କିଛି ଚାକିରି ଦରକାର। ଯେତିକି ଭେଡ଼ା କରୁଥିଲୁ, ଯେତିକି ଚାଷବାସ କରିବା ଜମି ବହୁତ ଯାଉଛି। ପାଖାପାଖି ଗୋଟେ 2 କିଲୋମିଟର ଅଧିକ ଯାଉଛି ଆମ ନୁନକାରୀ ଗାଁର। ଆମେ ଚାହୁଁଛୁ, ସେ ଜଙ୍ଗଲ ସବୁ ତ ଯାଉଛି, ଆମକୁ ଚାକିରି ଦରକାର।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।